ଜୀବନ ଶରୀର, ପ୍ରାଣ ଓ ଆତ୍ମାକୁ ନେଇ ଗଠିତ। ଆମ୍ଭେମାନେ ଜାଣୁ, ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ ଅଟେ। ଈଶ୍ୱର ନିଶ୍ଚିନ୍ତ ରୂପେ ଖାଦ୍ୟ ଓ ବସ୍ତ୍ର ଦିଅନ୍ତି। ଏହା ମାଥିଉ 6 ପର୍ବ 30 ପଦରେ ଦେଖୁ।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଗତ ପାଠରେ ଆମ୍ଭେମାନେ ଯାହା ଶିକ୍ଷା କଲୁ, ବିଶ୍ୱାସ କରୁ ଆପଣମାନେ ସମସ୍ତେ ଉପକୃତ ହୋଇଥିବେ। ନିୟମିତ ଏ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆପଣମାନଙ୍କ ମଧ୍ୟରୁ ଯଦି କେହି ଏ ପର୍ଯ୍ୟନ୍ତ ଆମକୁ ଫୋନ୍ କରିପାରିନାହାନ୍ତି, ତେବେ ଆଜି ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆପଣଙ୍କ ଫୋନ୍ କଲ୍ ଆମକୁ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଓ ଆପଣଙ୍କ ବିଷୟରେ ଅଧିକ ଜାଣିବାକୁ ସାହାଯ୍ୟ କରିବ। ଆଜି ପୁଣି ଥରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଈଶ୍ୱରଙ୍କ ବାକ୍ୟ ଯେପରି ଆପଣଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବ ଓ ଆପଣଙ୍କ ଜୀବନରେ ଯେପରି ଏକ ଭିନ୍ନ ପରିବର୍ତ୍ତନ ଆଣିବ, ଏହା ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା ଓ ଇଚ୍ଛା। ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ। ଆଜି ଆମେ ଆଉ ଏକ ନୂତନ ବିଷୟରେ ଅଧ୍ୟୟନ କରିବା। ତାହା ହେଲା ହିତୋପଦେଶ 6 ପର୍ବ 24 ପଦରୁ 8 ପର୍ବ 1 ପଦରୁ 5 ପଦ ପର୍ଯ୍ୟନ୍ତ। ଆଜିର ଅଧ୍ୟୟନରେ ଜ୍ଞାନୀ ସୋଲୋମନ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ବିଷୟ ପ୍ରକାଶ କରିଅଛନ୍ତି। ଏଠାରେ ପୁନର୍ବାର ସେ ପିତା ଯେପରି ପୁତ୍ରଙ୍କୁ ଉପଦେଶ ଦିଅନ୍ତି, ସେହିପରି ଉପଦେଶ ଦେଇଅଛନ୍ତି। ସେ ନିଜ ପୁତ୍ରଙ୍କୁ ସତର୍କ କରିଅଛନ୍ତି ବ୍ୟଭିଚାରୀ ସ୍ତ୍ରୀଠାରୁ ଦୂରରେ ରହିବା ପାଇଁ ଏବଂ ପବିତ୍ର ଜୀବନ କାଟିବା ପାଇଁ। ବାପା ମା ସର୍ବଦା ସନ୍ତାନମାନଙ୍କ ପାଇଁ ଚିନ୍ତା କରନ୍ତି ଏବଂ ଉପଦେଶ ଦିଅନ୍ତି। ସେମାନେ ଚାହାନ୍ତି ପିଲାମାନେ ତାଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ, କାରଣ ସେମାନେ ଜାଣନ୍ତି ଏହା ହିଁ ସେମାନଙ୍କ ପ୍ରାଣ ଓ ଆତ୍ମାକୁ ରକ୍ଷା କରିବ। ଆଜ୍ଞା ମାନିବା ପାଇଁ ପ୍ରଥମେ ଶୁଣିବାକୁ ପଡ଼ିବ। ବାକ୍ୟ କୁହେ, ସଦାପ୍ରଭୁଙ୍କ ରବ ଶୁଣିବା ହୋମ ଓ ବଳିଦାନ ଠାରୁ ଉତ୍ତମ ଏବଂ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। ତେଣୁ ସଲୋମନ ଅନୁରୋଧ କରୁଛନ୍ତି, ପିତା ଓ ମାତାଙ୍କ ଆଦେଶ ଶୁଣ ଓ ପରିତ୍ୟାଗ କର ନାହିଁ, କାରଣ ସେମାନେ ଯେଉଁ ଆଜ୍ଞା ଓ ଆଦେଶ ଦିଅନ୍ତି ତାହା ସନ୍ତାନ ଓ ସନ୍ତତିମାନଙ୍କୁ ବ୍ୟଭିଚାରୀମାନଙ୍କଠାରୁ, ଯେଉଁମାନଙ୍କ ଅନ୍ତଃକରଣ ଚତୁର, ବଡ଼ ତୁଣ୍ଡେଇ, ଅବାଧ୍ୟ, ଯାହାର ପାଦ ନିଜର ଗୃହରେ ରହେ ନାହିଁ, ନିଜ ସ୍ୱାମୀ ଥିଲେ ମଧ୍ୟ ଅନ୍ୟ ଉପରେ ଆଖି ପକାଏ ଏବଂ ନିଜର ମଧୁର କଥାରେ ନିଜ ଗୃହକୁ ନିଏ, ସେହିପରି ସ୍ତ୍ରୀଠାରୁ ରକ୍ଷା କରିବ। ଜ୍ଞାନୀ ସଲୋମନ ଏହିପରି ସ୍ତ୍ରୀମାନଙ୍କୁ ଭଲରେ ଅନୁଧ୍ୟାନ କରିଛନ୍ତି। ଏପରିକି ନିଜ ଘରର ଝରକାଠାରୁ ଜାଲି ପରଦା ନେଇ ନିରୀକ୍ଷଣ କରୁଛନ୍ତି। ସଲୋମନଙ୍କ କହିବା ଅନୁସାରେ ଜ୍ଞାନ ଓ ବୁଦ୍ଧି ସବୁ ସ୍ଥାନରେ କଥା କୁହେ ଓ ଉଚ୍ଚ ସ୍ୱର କରେ। ଏହାର ଏପରି ଶକ୍ତି ରହିଛି ଯାହାଦ୍ୱାରା ମନୁଷ୍ୟ ଯଦି ଏହାର ରବ ଶୁଣେ ଓ ପାଳନ କରେ, ତେବେ ସେ ସବୁ ଖରାପ ପରିସ୍ଥିତିରୁ ନିଜକୁ ରକ୍ଷା କରିପାରିବ। ସଲୋମନ ଆହୁରି କୁହନ୍ତି, ଜ୍ଞାନ ଜଣେ ବୁଦ୍ଧିମାନ ଭଗିନୀ ପରି ଅଟେ, ଯିଏକି ନିଜର ଭାଇ ଭଉଣୀମାନଙ୍କୁ ସମସ୍ତ ଦୁଷ୍ଟ କାମ ଓ ଲୋକମାନଙ୍କ ଠାରୁ ରକ୍ଷା କରେ। ଆସନ୍ତୁ ଏହି ବିଷୟରେ ଅଧିକ ଶିକ୍ଷା କରିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଝରଇ ରକ୍ତ ତିନ୍ତାଇ ପଥ, ଚରଣ ଝୁଣ୍ଟି ଆଘାତେ, ନୀରବେ ସହି କ୍ରୁଶକୁ ବହି ଚାଲିଲ ଗଲଗଥା ପଥେ। ଝରଇ ରକ୍ତ ତିନ୍ତାଇ ପଥ, ଚରଣ ଝୁଣ୍ଟି ଆଘାତେ, ନୀରବେ ସହି କ୍ରୁଶକୁ ବୋହି ଚାଲିଲ ଗଲଗଥା ପଥେ। ରାଜପୁତ୍ର ହୋଇ ଦାସ ରୂପ ନେଇ, ରାଜପୁତ୍ର ହୋଇ ଦାସ ରୂପ ନେଇ, ଫେଡ଼ିଲ ପାପୀର ପାପ କଷ୍ଟ, ଲହୁ ଭିଜା ଲଲାଟ, ଶିରେ କଣ୍ଟା ମୁକୁଟ, ଲହୁ ଭିଜା ଲଲାଟ।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ହିତୋପଦେଶ 6 ପର୍ବର 24 ପଦରୁ ଆରମ୍ଭ କରି 8 ପର୍ବର 5 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଦେଖନ୍ତୁ, ହିତୋପଦେଶ 6 ପର୍ବର 24 ପଦରୁ 25 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେ ତୁମକୁ ଦୁଷ୍ଟା ସ୍ତ୍ରୀଠାରୁ ଓ ପରସ୍ତ୍ରୀର ଜିହ୍ୱାର ଚାଟୁପାଦରୁ ରକ୍ଷା କରିବ। ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ ଅବା ତାହାର କଟାକ୍ଷରେ ତୁମ୍ଭକୁ ଧରିବାକୁ ତାକୁ ଦିଅ ନାହିଁ। ଲକ୍ଷ୍ୟ କରନ୍ତୁ ଯେ ଯୁବା ମନୁଷ୍ୟ ଆପଣାର ହୃଦୟରେ ତାହାର ସୌନ୍ଦର୍ଯ୍ୟକୁ ସ୍ଥାନ ଦେବା ଉଚିତ ନୁହେଁ କି ତାହାର ସୌନ୍ଦର୍ଯ୍ୟରେ ବାଇ ହେବା ଉଚିତ ନୁହେଁ। ଆମେ ମଧ୍ୟ ହିତୋପଦେଶ 4 ପର୍ବର 23 ପଦରେ ଏହିପରି ଲେଖାଥିବାର ଲକ୍ଷ୍ୟ କରୁଅଛୁ, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଏ। ତାଛଡ଼ା ଲକ୍ଷ୍ୟ କରନ୍ତୁ, ସେହି ସ୍ତ୍ରୀଠାରୁ ତାହାର ଜିହ୍ୱାର ଚାଟୁବାଦରୁ ସତର୍କ ରହିବା ନିମନ୍ତେ କିପରି ଯୁବା ମନୁଷ୍ୟକୁ ସତର୍କ କରାଇ ଦିଆଯାଇଅଛି। ଲେଖାଅଛି, ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ। ପ୍ରଭୁ ଯୀଶୁ ମଧ୍ୟ ଏହି ବିଷୟ ନେଇ ମାଥିଉ 5 ପର୍ବର 27 ଓ 28 ପଦରେ ଏହିପରି ପ୍ରକାଶ କରନ୍ତି, ତୁମେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ତେଣୁ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ସମସ୍ତ ପାପ ଚିନ୍ତାଧାରା ମନୁଷ୍ୟର ହୃଦୟରୁ ହିଁ ଆରମ୍ଭ ହୁଏ। 6 ପର୍ବର 26 ପଦରେ ଲେଖା ଅଛି, ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟଇ, ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ବହୁମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା କରଇ। ବାସ୍ତବରେ ଆଜି ଅନେକ ଏହିପରି ପାପରେ ଲିପ୍ତ ରହି ସେମାନଙ୍କର ସର୍ବସ୍ୱ ହରାଇ ବସିଛନ୍ତି। ସେମାନଙ୍କର ସମସ୍ତ ଅର୍ଥ ଏହିପରି ବେଶ୍ୟାବୃତ୍ତିରେ ବିନିଯୋଗ କରି ନିଜେ ଦରିଦ୍ର ହୁଅନ୍ତି। ଏହିପରି ଲୋକମାନେ ଅଛନ୍ତି ଯେଉଁମାନେ ଏକରୁ ଅଧିକ ସ୍ତ୍ରୀମାନଙ୍କ ସହିତ ସହବାସ କରି ନିଜର ପାରିବାରିକ ଜୀବନର କ୍ଷତି ଘଟାନ୍ତି। ଏହିପରି ସ୍ତ୍ରୀମାନେ ଅଛନ୍ତି ଯେଉଁମାନେ ଏକରୁ ଅଧିକ ପୁରୁଷମାନଙ୍କ ସହିତ ଅବୈଧ ସମ୍ପର୍କ ସ୍ଥାପନ କରିଅଛନ୍ତି। ଏମାନଙ୍କର ସଂଖ୍ୟା ମଧ୍ୟ ଗଣନା କରିବା ଅସମ୍ଭବ। ରାଜନୈତିକ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ଓ ସରକାରୀ କାର୍ଯ୍ୟାଳୟମାନଙ୍କ ମଧ୍ୟରେ ମଧ୍ୟ ଏହିପରି ଅନୈତିକ ତଥା ଅବୈଧ ସମ୍ପର୍କ ପରିଲକ୍ଷିତ ହୁଏ। ବର୍ତ୍ତମାନ ବ୍ୟଭିଚାର ଏକ ସାଧାରଣ ବିଷୟରେ ପରିଣତ ହୋଇଯାଇଅଛି। ଲୋକେ ଏହାକୁ ପାପ ବୋଲି ବିଚାର କରନ୍ତି ନାହିଁ, ମାତ୍ର ଏକ ଖେଳ ବୋଲି ଭାବନ୍ତି। ତେବେ ଏହି ସମସ୍ତ କିପରି ଆରମ୍ଭ ହୁଏ? ପ୍ରଭୁ କହନ୍ତି, ଏହା ହୃଦୟରୁ ଆରମ୍ଭ ହୁଏ, କାରଣ ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି ଓ ଆମମାନଙ୍କୁ ଜାଣନ୍ତି। ତେଣୁକରି ସେ କହନ୍ତି, ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ, କାରଣ ଏହା ମନୁଷ୍ୟର ହୃଦୟରୁ ହିଁ ଆରମ୍ଭ ହୋଇଥାଏ। 6 ପର୍ବର 27 ପଦରେ ଏହିପରି ଲେଖା ଅଛି, କେହି ଯେବେ ଆପଣା ବକ୍ଷସ୍ଥଳରେ ନିଆଁ ରଖେ, ତେବେ ତାହାର ବସ୍ତ୍ର କ'ଣ ପୋଡ଼ିଯିବ ନାହିଁ? ବାସ୍ତବରେ ଏହା ସତ୍ୟ। ଯଦି କେହି ଆପଣା ବକ୍ଷସ୍ଥଳରେ ନିଆଁ ରଖେ, ତାହେଲେ ତାହାର ବସ୍ତ୍ର ପୋଡ଼ିଯିବ। 28 ପଦରେ ଲେଖା ଅଛି, ଅବା କେହି ଯେବେ ଜ୍ୱଳନ୍ତା ଅଙ୍ଗାର ଉପରେ ଚାଲେ, ତେବେ ତାହାର ପାଦରେ କ'ଣ ଫୋଟକା ହେବ ନାହିଁ? ହଁ, ନିଶ୍ଚିତ ତାହାର ପାଦରେ ଫୋଟକା ହୋଇଯିବ। ଅନ୍ୟ ଅର୍ଥରେ କହିବାକୁ ଗଲେ ବ୍ୟଭିଚାର ଏପରି ଏକ ପାପ ଯାହାର ପ୍ରତିଫଳ ତଥା ପରିଣାମ ଅତି ଭୟଙ୍କର ଓ ସୁନିଶ୍ଚିତ। କେହି କେବେ ତହିଁରୁ ପାର ପାଇପାରିବ ନାହିଁ। ଏହା ସେହି ଅଗ୍ନି ସଦୃଶ ଯାହାକି ମନୁଷ୍ୟର ସର୍ବନାଶ ଘଟାଇଥାଏ। ଯେଉଁମାନେ ସେହି ପାପକୁ ଲୁଚାଇ ରଖିବାକୁ ଚେଷ୍ଟା କରନ୍ତି, ସେମାନେ କେବେ ହେଲେ ଲୁଚାଇ ପାରିବେ ନାହିଁ, ବରଂ ସେମାନଙ୍କର ଅଧିକ କ୍ଷତି ହୁଏ। ଓ ଯେଉଁମାନେ ସେହି ପଥରେ ଅତି ଶକ୍ତଗ୍ରୀବ ହୋଇ ଚାଲନ୍ତି, ସେମାନେ ନିଜର ଜୀବନ ପ୍ରତି ବିନାଶ ଘଟାନ୍ତି। ସେମାନଙ୍କର ଶରୀର ମଧ୍ୟ କ୍ଷତିଗ୍ରସ୍ତ ତଥା ବିନଷ୍ଟ ହୁଏ। ବ୍ୟଭିଚାର ଏପରି ଏକ ପାପ ଯାହା କେବଳ ଶରୀରର କ୍ଷତି ଘଟାଇନଥାଏ, ମାତ୍ର ଆତ୍ମାର ମଧ୍ୟ କ୍ଷତି ଘଟାଇଥାଏ, ଯେହେତୁ ଏହା ମନୁଷ୍ୟର ହୃଦୟରୁ ହିଁ ଆରମ୍ଭ ହୁଏ। ଏହାପରେ 6 ପର୍ବର 29 ପଦରେ ଲେଖା ଅଛି, ଆପଣା ପ୍ରତିବାସୀର ସ୍ତ୍ରୀଠାରେ ଯେଉଁ ବ୍ୟକ୍ତି ଗମନ କରେ ସେ ତଦ୍ରୂପ, ଯେ ତାହାକୁ ଛୁଅଁଇ ସେ ଅଦଣ୍ଡିତ ନୋହିବ। ଯଦି ଜଣେ ବ୍ୟକ୍ତି ବ୍ୟଭିଚାର କରେ, ତାହେଲେ ସେ ନିର୍ଦ୍ଦୋଷ ବୋଲି ଗଣିତ ହୁଏ ନାହିଁ, ସେ ତହିଁ ନିମନ୍ତେ ଦଣ୍ଡିତ ହୁଏ। ତେବେ ବର୍ତ୍ତମାନ ଏକ ଦୃଷ୍ଟାନ୍ତକୁ ଲକ୍ଷ୍ୟ କରନ୍ତୁ। 6 ପର୍ବର 30 ପଦରେ ଲେଖା ଅଛି, ଚୋର କ୍ଷୁଧିତ ହୋଇ ପ୍ରାଣରକ୍ଷାର୍ଥେ ଯେବେ ଚୋରି କରଇ, ତେବେ ଲୋକେ ତାହାକୁ ତୁଚ୍ଛ କରନ୍ତି ନାହିଁ। ଯଦି ଜଣେ କ୍ଷୁଧାର୍ତ ତଥା ଅନାହାରରେ ଥିବା ବ୍ୟକ୍ତି ଚୋରି କରଇ, ତାହେଲେ ଲୋକେ ତାହା ପ୍ରତି ଦୟା ବହନ୍ତି ବା ତାହାକୁ ତୁଚ୍ଛ କରନ୍ତି ନାହିଁ, କାରଣ ସେ ନିଜର କ୍ଷୁଧାକୁ ସମ୍ବରଣ କରି ନପାରି ଚୋରି କଲା। କିନ୍ତୁ ସେ ଯଦି ଧରାପଡ଼େ, ତାହେଲେ ତାହାକୁ 7 ଗୁଣ ଫେରାଇ ଦେବାକୁ ହେବ। ଏପରିକି 31 ପଦ ଅନୁଯାୟୀ ସେ ଏହା ଫେରାଇ ଦେବା ନିମନ୍ତେ ନିଜର ଗୃହକୁ ବନ୍ଧକ ରଖିପାରିବ। ଯଦି ଜଣେ ବ୍ୟକ୍ତି ଚୋରି କରିବା ସମୟରେ ଧରାପଡ଼େ ଓ ତାହାର ପିଲାମାନେ ଗୃହରେ ଭୋକିଲା ଥାନ୍ତି, ତାହେଲେ ସେହିପରି ପରିସ୍ଥିତିରେ ଆପଣ ତାହାର ବିଚାର କରନ୍ତୁ ନାହିଁ, ମାତ୍ର ତାହାକୁ ସାହାଯ୍ୟ କରନ୍ତୁ। 6 ପର୍ବର 32 ପଦରେ ଲେଖା ଅଛି, ପରଦାରଗାମୀ ପୁରୁଷ ନିତାନ୍ତ ନିର୍ବୋଧ, ଯେ ନିଜ ପ୍ରାଣ ନାଶ କରିବ ସେହି ତାହା କରଇ। ଏହା ନିରାଟ ସତ୍ୟ। ଆଜି ଏହି ବ୍ୟଭିଚାର ଲାଗି ଅନେକଙ୍କ ଜୀବନ ବିନଷ୍ଟ ହେଉଅଛି। ସ୍ୱାମୀ ପର ସ୍ତ୍ରୀଠାରେ ଆସକ୍ତ ହୋଇ ନିଜର ସ୍ତ୍ରୀ ଏପରିକି ପିଲାମାନଙ୍କୁ ମଧ୍ୟ ହତ୍ୟା କରିବା ନିମନ୍ତେ ପଛାଏ ନାହିଁ। ଏପରିକି ସ୍ତ୍ରୀ ମଧ୍ୟ ଅନ୍ୟ ପୁରୁଷ ପ୍ରତି ଆସକ୍ତ ହୋଇ ନିଜର ସ୍ୱାମୀ ତଥା ପିଲାମାନଙ୍କୁ ହତ୍ୟା କରିବା ନିମନ୍ତେ ପଛଘୁଞ୍ଚା ଦିଏ ନାହିଁ। ଆପଣ ଖବରକାଗଜରୁ ଓ ବିଭିନ୍ନ ପତ୍ରପତ୍ରିକାମାନଙ୍କରୁ ଏହିପରି ଅନେକ ଘଟଣା ଘଟିବାର ଜାଣିପାରୁଥିବେ। ଏହିପରି ବ୍ୟଭିଚାର ଜନିତ ପାପ ସ୍ୱାମୀର ଦୃଷ୍ଟିଗୋଚର ହେବା ଦ୍ୱାରା ସ୍ୱାମୀ ସ୍ତ୍ରୀକୁ ଅଥବା ସେହି ପର ପୁରୁଷକୁ ମଧ୍ୟ ହତ୍ୟା କରିଥାଏ, କିମ୍ବା ତାହା ସ୍ତ୍ରୀର ଦୃଷ୍ଟିଗୋଚର ହେବା ଦ୍ୱାରା ସ୍ତ୍ରୀ ସ୍ୱାମୀକୁ ମଧ୍ୟ ଘୃଣା ଦୃଷ୍ଟିରେ ଦେଖେ, କିମ୍ବା ସେହିପରି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଦ୍ୱାରା ନିଜର ସ୍ୱାମୀକୁ ମଧ୍ୟ ହତ୍ୟା କରିବା ନିମନ୍ତେ ପଛଘୁଞ୍ଚା ଦିଏ ନାହିଁ। ତେଣୁ ଯେଉଁମାନେ ବ୍ୟଭିଚାର କର୍ମରେ ଲିପ୍ତ ହୁଅନ୍ତି, ସେମାନେ କେବଳ ନିଜ ଶରୀର କିମ୍ବା ଆତ୍ମାର କ୍ଷତି ଘଟାନ୍ତି ନାହିଁ, ମାତ୍ର ଏଥିସହିତ ନିଜର ପରିବାର ତଥା ଅନ୍ୟ ପରିବାରର ମଧ୍ୟ କ୍ଷତି ଘଟାନ୍ତି। 6 ପର୍ବର 33 ପଦରେ ଲେଖା ଅଛି, ସେ ଆଘାତ ଓ ଅପମାନ ପାଇବ, ପୁଣି ତାହାର କଳଙ୍କ ମାର୍ଜିତ ହେବ ନାହିଁ। ଏହା ହିଁ ହେଉଛି ବ୍ୟଭିଚାର କର୍ମର ପ୍ରତିଫଳ। କାରଣ ବ୍ୟଭିଚାର ଏପରି ଏକ କଳଙ୍କ ଯାହାକି ସହଜରେ ମାର୍ଜିତ ହୁଏ ନାହିଁ, ସେ ଲୋକମାନଙ୍କ ଦୃଷ୍ଟିରେ ତୁଚ୍ଛୀକୃତ ହୁଏ। 6 ପର୍ବର 34 ଓ 35 ପଦରେ ଲେଖା ଅଛି, ଯେହେତୁ ସ୍ତ୍ରୀ ବିଷୟକ ଈର୍ଷା ମନୁଷ୍ୟର ପ୍ରଚଣ୍ଡ କ୍ରୋଧର ବିଷୟ, ପ୍ରତିହିଂସା କରିବା ବେଳେ ସେ କିଛି କ୍ଷମା କରିବ ନାହିଁ, ସେ କୌଣସି ପ୍ରାୟଶ୍ଚିତକୁ ଗ୍ରାହ୍ୟ କରିବ ନାହିଁ, କିମ୍ବା ତୁମ୍ଭେ ବହୁତ ଲାଞ୍ଚ ଦେଲେ ହେଁ ସେ ମାନିବ ନାହିଁ। ଦେଖନ୍ତୁ, ବ୍ୟଭିଚାରର କର୍ମଫଳ କେତେ ଭୟଙ୍କର। କୌଣସି ସ୍ୱାମୀ ନିଜର ସ୍ତ୍ରୀକୁ ବ୍ୟଭିଚାରିଣୀ ବୋଲି ଜାଣିଲେ ବା ସ୍ତ୍ରୀ ସ୍ୱାମୀକୁ ବ୍ୟଭିଚାରୀ ବୋଲି ଜାଣିଲେ, ତାହା ସହ୍ୟ କରିବା ସେମାନଙ୍କ ପକ୍ଷେ ଅତି କଷ୍ଟକର। ଏପରିକି ତାହାକୁ କ୍ଷମା ଦେବା ମଧ୍ୟ ଅତି କଷ୍ଟକର ହୋଇଥାଏ। ତାର ମନରେ ପ୍ରତିହିଂସାର ଭାବ ଉଦ୍ରେକ ହୋଇଥାଏ। ତାର ମନରେ ପ୍ରଚଣ୍ଡ କ୍ରୋଧଜାତ ହୋଇଥାଏ ଓ ସେ ପ୍ରତିହିଂସା କରିବା ବେଳେ କିଛି କ୍ଷମା କରିପାରେ ନାହିଁ। ଏହା କ'ଣ ଆଜି ଘଟୁନାହିଁ କି? ଆଜି ଯଦି ଖବରକାଗଜମାନଙ୍କରେ ପ୍ରକାଶ ପାଉଥିବା ନରହତ୍ୟା ଘଟଣାଗୁଡ଼ିକୁ ଲକ୍ଷ୍ୟ କରିବେ, ତାହେଲେ ଅଧିକାଂଶ ହତ୍ୟା ଘଟଣା ଏହି ବ୍ୟଭିଚାରକୁ କେନ୍ଦ୍ର କରି ଘଟୁଅଛି। କାରଣ ବ୍ୟଭିଚାର ଈଶ୍ୱରଙ୍କ ଦୃଷ୍ଟିରେ ତଥା ମନୁଷ୍ୟ ଦୃଷ୍ଟିରେ ମହାପାପ ଓ ଯେଉଁମାନେ ଏହି ପାପରେ ପତିତ ହୁଅନ୍ତି, ସେମାନେ ତହିଁର ପ୍ରତିଫଳ ଭୋଗ କରନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ହିତୋପଦେଶର 7 ପର୍ବ ମଧ୍ୟକୁ ଯିବା। ଏହି ପର୍ବରେ ମଧ୍ୟ ଆମେ 6 ପର୍ବ ମଧ୍ୟରେ ନିହିତ ହୋଇଥିବା ବିଷୟବସ୍ତୁର କ୍ରମଶଃ ଲକ୍ଷ୍ୟ କରିବାକୁ ଯିବା। ଏହି ପର୍ବର ମୁଖ୍ୟ ଚିନ୍ତାଧାରା ହେଉଛି ଜଣେ ଦୁଷ୍ଟା ସ୍ତ୍ରୀ ପ୍ରତି ସତର୍କତା ବା ସାବଧାନତା ରକ୍ଷା କରିବା। 7 ପର୍ବର ପ୍ରଥମ 5 ପଦରେ ଏହିପରି ଲେଖା ଅଛି, ହେ ମୋହର ପୁତ୍ର, ମୋର କଥା ସବୁ ପାଳନ କର ଓ ମୋର ଆଜ୍ଞା ସବୁ ଆପଣା ନିକଟରେ ସଞ୍ଚୟ କରି ରଖ। ମୋର ଆଜ୍ଞା ସବୁ ପାଳନ କର, ବଞ୍ଚିବ ଓ ଆପଣା ଚକ୍ଷୁର ତାରା ପରି ମୋର ବ୍ୟବସ୍ଥା ରକ୍ଷା କର। ତୁମର ସମସ୍ତ ଅଙ୍ଗୁଳିରେ ତାହା ବାନ୍ଧ, ତୁମର ହୃଦୟ ପଟାରେ ତାହା ସବୁ ଲେଖି ରଖ। ଜ୍ଞାନକୁ କୁହ, ତୁମ୍ଭେ ମୋହର ଭଗିନୀ, ଆଉ ସୁବିବେଚନାକୁ ତୁମ୍ଭର ଜ୍ଞାତି ବୋଲି କୁହ। ତହିଁରେ ସେମାନେ ପରସ୍ତ୍ରୀଠାରୁ ଅର୍ଥାତ୍ ଚାଟୁବାଦିନୀ ପରକୀୟାଠାରୁ ତୁମ୍ଭକୁ ରକ୍ଷା କରିବେ। ବର୍ତ୍ତମାନ ସେ ଏହି ବିଷୟକୁ ପ୍ରକାଶ କରି ପ୍ରକୃତ ଘଟଣା ମଧ୍ୟକୁ ଚାଲିଯାଆନ୍ତି। କାରଣ ସେ ବର୍ତ୍ତମାନ ଯେଉଁ ଘଟଣାକୁ ପ୍ରକାଶ କରିବାକୁ ଯାଆନ୍ତି, ତହିଁରୁ ଯଦି ଜଣେ ନିଜକୁ ରକ୍ଷା କରିବାକୁ ଚାହେଁ, ତାହେଲେ ତାହାକୁ ଈଶ୍ୱରଙ୍କ ବାକ୍ୟରେ ମନୋଯୋଗ କରିବାକୁ ହେବ ଓ ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କରିବାକୁ ହେବ। ଏପରିକି ନିଜର ପିତାମାତାଙ୍କ ଆଦେଶକୁ ପାଳନ କରି ତାହାଙ୍କର ବଶୀଭୂତ ହୋଇ ରହିବାକୁ ହେବ। ସେ ବର୍ତ୍ତମାନ ଏଠାରେ ଗୋଟିଏ ଜୀବନକୁ ଦୃଷ୍ଟାନ୍ତ ସ୍ୱରୂପେ ବ୍ୟବହାର କରନ୍ତି। 7 ପର୍ବର 6 ପଦରୁ 9 ପଦ ମଧ୍ୟରେ ଲେଖା ଅଛି, ମୁଁ ଆପଣା ଗୃହର ଝରକାର ଜାଲି ପରଦା ଦେଇ ନିରୀକ୍ଷଣ କରୁଥିଲି, ତାହେଲେ ମୁଁ ଦେଖିଲି ଅଜ୍ଞାନମାନଙ୍କ ମଧ୍ୟରେ ଓ ଚିହ୍ନିଲି ଯୁବାମାନଙ୍କ ମଧ୍ୟରେ ଜଣେ ବୁଦ୍ଧିବିହୀନ ଯୁବା ଲୋକ ବ୍ୟଭିଚାରିଣୀର ଗୃହକୋଣ ନିକଟସ୍ଥ ଗଳି ଦେଇ ଯାଉ ଯାଉ ତାହାର ଗୃହକୁ ଯିବା ପଥରେ ଚାଲିଲା। ସେତେବେଳେ ଗୋଧୂଳି ସମୟ, ଦିନାବସାନ ହେଉଥିଲା, ରାତ୍ରିର କାଳିମା ଓ ଅନ୍ଧକାର ସମୟ। ଦେଖନ୍ତୁ, ଏ ପ୍ରକାର ଯୁବା ମନୁଷ୍ୟଟି ଭୁଲ ପଥରେ ବା ସେହି ବିନାଶର ପଥରେ ଅଗ୍ରସର ହେଉଅଛି। 7 ପର୍ବର 10 ପଦରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି, ତହିଁରେ ଦେଖ, ଜଣେ ସ୍ତ୍ରୀ ତାହା ସଙ୍ଗେ ଭେଟିଲା। ସେ ବେଶ୍ୟା ବେଶଧାରିଣୀ ଓ ଅନ୍ତଃକରଣରେ ଚତୁରୀ। ସେ ବଡ଼ ତୁଣ୍ଡେଇ ଓ ଅବାଧ୍ୟା। ତାହାର ପାଦ ନିଜ ଗୃହରେ ରହେ ନାହିଁ। ସେ କେବେ କେବେ ସଡ଼କରେ, କେବେ କେବେ ଛକରେ ଥାଏ ଓ ପ୍ରତ୍ୟେକ କୋଣରେ ଅପେକ୍ଷାରେ ବସିଥାଏ। ସେହି ସ୍ତ୍ରୀ ତାହାକୁ ଧରି ଚୁମ୍ବନ କଲା ଆଉ ନିର୍ଲଜ୍ଜ ମୁଖରେ ତାହାକୁ କହିଲା, ମଙ୍ଗଳାର୍ଥକ ବଳି ମୋ ନିକଟରେ ଅଛି, ମୁଁ ଆଜି ଆପଣାର ମାନତ ପୂର୍ଣ୍ଣ କରିଅଛି। ଲକ୍ଷ୍ୟ କରନ୍ତୁ, ସେହି ଦୁଷ୍ଟା ସ୍ତ୍ରୀ ନିଜକୁ ଧାର୍ମିକା ବୋଲି ପରିଚୟ ଦେଉଅଛି। ସେ ତାହାର ମନରେ ବିଶ୍ୱାସ ଜନ୍ମାଇବାକୁ ଚାହେଁ ଯେ ଈଶ୍ୱରଙ୍କ ସହିତ ତାହାର ସମ୍ପର୍କ ଅତି ଘନିଷ୍ଠ। ସେ କହୁଛି, ମଙ୍ଗଳାର୍ଥକ ବଳି ମୋ ନିକଟରେ ଅଛି, ମୁଁ ଆଜି ଆପଣାର ମାନତ ପୂର୍ଣ୍ଣ କରିଅଛି। ଅର୍ଥାତ୍ ସେ କହିବାକୁ ଚାହେଁ ଯେ ସେ ଅତି ଧର୍ମପରାୟଣା ସ୍ତ୍ରୀ। ଆଜି ମଧ୍ୟ ଅନେକ ସ୍ତ୍ରୀମାନେ ଏହିପରି ଭକ୍ତିର ଭେକ ଧରି ଅନେକଙ୍କୁ ସେମାନଙ୍କର ଚାଟୁବାଦରେ ଭୁଲାଇ ନିଅନ୍ତି। ସେମାନେ ନିଜକୁ ଅତି ସତୀ ନାରୀ ବୋଲି ଦେଖାଇ ହୁଅନ୍ତି। 15 ପଦରେ ଲେଖା ଅଛି, ଏଣୁ ତୁମ୍ଭ ସଙ୍ଗେ ଦେଖା କରିବାକୁ ବାହାରକୁ ଆସିଲି ଓ ଯତ୍ନରେ ତୁମ୍ଭ ମୁଖ ଅନ୍ୱେଷଣ କରିବାକୁ ଆସିଅଛି, ଆଉ ତୁମ୍ଭକୁ ପାଇଲି। ଅନ୍ୟ ଅର୍ଥରେ କହିବାକୁ ଗଲେ ସେହି ସ୍ତ୍ରୀ ତାହାକୁ କହିବାକୁ ଚାହେଁ ଯେ ମୁଁ ମୋର ଜୀବନରେ କେବଳ ତୁମ୍ଭକୁ ଦେଖିବି ବୋଲି ଅପେକ୍ଷା କରି ରହିଥିଲି ଓ ଶେଷରେ ମୁଁ ତୁମ୍ଭକୁ ପାଇପାରିଲି। ଏହାପରେ 16ରୁ 20 ପଦରେ ଲେଖା ଅଛି, ମୁଁ ସୁଜନୀ ଓ ମିଶ୍ରୀୟ ସୂକ୍ଷ୍ମ ସୂତ୍ରର ଡୋରିଆ ବସ୍ତ୍ର ଆପଣା ପଲଙ୍କରେ ବିଛାଇଅଛି, ପୁଣି ଗନ୍ଧରସ ଓ ଅଗୁରୁ ଓ ଦାରୁଚିନିରେ ମୋର ଶଯ୍ୟା ସୁବାସିତ କରିଅଛି। ଆସ, ଆମ୍ଭେମାନେ ପ୍ରଭାତ ଯାଏ କାମରସରେ ମତ୍ତ ଓ ପ୍ରେମରେ ଭୋଳ ହେଉ। ଯେହେତୁ କର୍ତ୍ତା ଘରେ ନାହାନ୍ତି, ସେ ଦୂରଯାତ୍ରା କରିଅଛନ୍ତି। ସେ ତୋଡ଼ାଏ ଟଙ୍କା ସଙ୍ଗରେ ନେଇ ଯାଇଅଛନ୍ତି। ସେ ପୂର୍ଣ୍ଣିମା ସମୟରେ ଫେରିଆସିବେ। ସେ ସେହି ପୁରୁଷକୁ ଜଣାଇଦିଏ ଯେ ତାହାର ସ୍ୱାମୀ ଘରେ ନାହାନ୍ତି, ମାତ୍ର ସେ ସହର ବାହାରକୁ ଚାଲିଯାଇଅଛନ୍ତି ଓ ସେ କେତେକ ଦିନ ପର୍ଯ୍ୟନ୍ତ ବାହାରେ ରହିବେ। ସେ ଏବେ ଫେରିବେ ନାହିଁ। ଏହାପରେ 21ରୁ 23 ପଦରେ ଲେଖା ଅଛି, ଏହି ରୂପେ ଅନେକ ମଧୁର ଭାଷା କହି ସେ ତାହାର ମନ ହରଣ କଲା। ଓଷ୍ଠାଧରର ଚାଟୁବାଦରେ ତାହାକୁ ଓଟାରି ନେଲା। ଯେପରି ଗୋରୁ ହତ ହେବାକୁ ଯାଏ ଓ ଯେପରି ବେଡ଼ି ପିନ୍ଧିବା ଲୋକ ନିର୍ବୋଧର ଦଣ୍ଡ ପାଇବାକୁ ଯାଏ, ସେପରି ସେ ସେହିକ୍ଷଣି ତାହାର ପଛେ ପଛେ ଗଲା। ଆଉ ଯେପରି ପକ୍ଷୀ ଫାନ୍ଦକୁ ପ୍ରାଣନାଶକ ନ ଜାଣି ତହିଁରେ ପଡ଼ିବାକୁ ବେଗେ ଉଡ଼ଇ, ଶେଷରେ ତାହାର ଯକୃତ ସେହିପରି ତୀର ଦ୍ୱାରା ବିଦ୍ଧ ହେଲା। ଦେଖନ୍ତୁ, ଏହା କେଡ଼େ ଦୁଃଖର ବିଷୟ, ଏହା କେତେ ଭୟଙ୍କର ଦୃଶ୍ୟ। ସେହି ପୁରୁଷ ଶେଷରେ ତାହାର ଶିକାର ହେଲା। ବର୍ତ୍ତମାନ ଏକ ସତର୍କବାଣୀ ଦିଆଯାଇଥିବାର ଆମେ ଲକ୍ଷ୍ୟ କରିବାକୁ ପାରିବା। 7 ପର୍ବର 24ରୁ 27 ପଦ ମଧ୍ୟରେ ଲେଖା ଅଛି, ଏଣୁ ହେ ମୋହର ପୁତ୍ରମାନେ, ମୋର କଥା ଶୁଣ, ମୋ ମୁଖର ବାକ୍ୟରେ ମନୋନିବେଶ କର। ତୁମ୍ଭର ଚିତ୍ତ ତାହାର ମାର୍ଗରେ ନ ଯାଉ, ତୁମେ ତାହାର ପଥରେ ବିପଦଗାମୀ ହୁଅ ନାହିଁ। ଯେହେତୁ ସେ ଅନେକଙ୍କୁ କ୍ଷତବିକ୍ଷତ କରି ପକାଇଅଛି, ହଁ, ତାହାର ହତ ଲୋକ ସକଳ ଅପାର। ତାହାର ଗୃହ ପାତାଳକୁ ଯିବାର ବାଟ, ଯାହା ମୃତ୍ୟୁର ଆଳୟକୁ ଯାଏ। ଏହି ସତର୍କବାଣୀ ଆକ୍ଷରିକ ଭାବେ ଗୃହୀତ ହେବା ବାଞ୍ଛନୀୟ। ଏତଦ୍ ବ୍ୟତୀତ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ମଧ୍ୟ ଏଥିରୁ ଏକ ଆତ୍ମିକ ଶିକ୍ଷା ମିଳେ। ଈଶ୍ୱରଙ୍କ ବାକ୍ୟ ଆତ୍ମିକ ବ୍ୟଭିଚାର ବିଷୟ ନେଇ ମଧ୍ୟ ଅନେକ କିଛି ପ୍ରକାଶ କରେ। ଯେତେବେଳେ ଈଶ୍ୱରଙ୍କ ସନ୍ତାନମାନେ ଈଶ୍ୱରଙ୍କୁ ପରିତ୍ୟାଗ କରି ପ୍ରତିମାଗଣର ପଶ୍ଚାତଗାମୀ ହେଲେ, ସେତେବେଳେ ଈଶ୍ୱର ଏହାକୁ ବ୍ୟଭିଚାର ବୋଲି କହିଲେ। ସେମାନେ ପ୍ରତିମା ପୂଜା ରୂପକ ଫାଶରେ ପଡ଼ିଲେ ଓ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଲେ। ସେମାନେ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କୁ ପରିତ୍ୟାଗ କରି ଅସତ୍ୟରେ ଗଲେ। ସେମାନେ ତାହାଙ୍କ ସହ ସଂଯୁକ୍ତ ହେବା ପରିବର୍ତ୍ତେ ତାହାଙ୍କଠାରୁ ବିଚ୍ଛିନ୍ନ ହେଲେ। ତାହା ହିଁ ଥିଲା ଆତ୍ମିକ ବ୍ୟଭିଚାର। ସତ୍ୟ ଈଶ୍ୱର କିଏ ତାହା ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଜାଣିପାରିନାହାନ୍ତି। ସତ୍ୟ ଈଶ୍ୱରଙ୍କ ବିଷୟରେ ଜାଣିଲେ ମଧ୍ୟ ସେମାନେ ଏପରି ଅନ୍ଧବିଶ୍ୱାସର ଫାଶରେ ପଡ଼ିଯାଇଅଛନ୍ତି ଯେ ତହିଁରୁ ମୁକୁଳିବା ସେମାନଙ୍କ ପକ୍ଷେ ଅତି କଷ୍ଟକର। ସେମାନେ ସାମାଜିକ ପ୍ରଥା ଓ ପରମ୍ପରା ମଧ୍ୟରେ ଏତେ ଦୂର ବାନ୍ଧି ହୋଇଯାଇଅଛନ୍ତି ଯେ ତହିଁରୁ ମୁକୁଳିବା ସେମାନଙ୍କ ପକ୍ଷେ ଅତି କଷ୍ଟକର। ମାତ୍ର ଈଶ୍ୱର ତହିଁରେ ସନ୍ତୁଷ୍ଟ ନୁହନ୍ତି, କାରଣ ସେ ଜୀବନ୍ତ ଈଶ୍ୱର। ସେ ମନୁଷ୍ୟର ଅଧୀନରେ ରହିବାକୁ ଚାହାନ୍ତି ନାହିଁ କି ମନୁଷ୍ୟ ତାହାଙ୍କୁ ନିର୍ମାଣ କରିନପାରେ। ମାତ୍ର ସେ ମନୁଷ୍ୟକୁ ନିର୍ମାଣ କରିଅଛନ୍ତି ଓ ମନୁଷ୍ୟକୁ ତାହାଙ୍କର ଅଧୀନ କରିଅଛନ୍ତି। ସେ ଆଜି ମନୁଷ୍ୟ ସହିତ ସହଭାଗିତା ସ୍ଥାପନ କରିବାକୁ ଚାହାନ୍ତି, ଆଉ ତାହା କୌଣସି ନିର୍ଜୀବ ବା ମୃତ ବସ୍ତୁ ମଧ୍ୟ ଦେଇ ନୁହେଁ, ମାତ୍ର ଜୀବନ୍ତ ଓ ସତ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇ। ଆସନ୍ତୁ ଏହାପରେ ଆମେ 8 ପର୍ବ ମଧ୍ୟକୁ ଯିବା। ବର୍ତ୍ତମାନ ଯୁବା ମନୁଷ୍ୟ ପ୍ରତି ଜ୍ଞାନର ଡାକରା ସମ୍ପର୍କରେ କିଛି ଆଲୋଚନା କରିବା ନିମନ୍ତେ ଯିବା। 8 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଜ୍ଞାନ କ'ଣ ଡାକେ ନାହିଁ? ବୁଦ୍ଧି କ'ଣ ଉଚ୍ଚସ୍ୱର କରେ ନାହିଁ? ଏଥିପୂର୍ବରୁ ଆମେ ଦେଖିସାରିଛୁ ଯେ ଯୁବା ମନୁଷ୍ୟ ସେହି ଜ୍ଞାନର ବିଦ୍ୟାଳୟକୁ ପରିତ୍ୟାଗ କରିବା ନିମନ୍ତେ ପ୍ରଲୋଭିତ ହୋଇଅଛି। ବାସ୍ତବରେ ଈଶ୍ୱରଙ୍କ ଲୋକମାନେ ବର୍ତ୍ତମାନ ସେହିପରି ଡାକରା ଦେବା ଉଚିତ। ସେମାନେ ସେହି ବିନାଶର ପଥରେ ଯାଉଥିବା ଯୁବା ଯୁବତୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ଉଚିତ। ସେମାନେ ନିଜର ବ୍ୟକ୍ତିଗତ ଜୀବନର ସାକ୍ଷ୍ୟ ଦ୍ୱାରା ସେହି ଯୁବା ଯୁବତୀମାନଙ୍କୁ ପ୍ରଭୁଙ୍କ ନିକଟକୁ କଢ଼ାଇ ଆଣିବା ଉଚିତ। 8 ପର୍ବର 2 ପଦରୁ 5 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେ ପଥପାର୍ଶ୍ୱସ୍ଥ ଉଚ୍ଚସ୍ଥାନ ମୁଣ୍ଡରେ ବାଟ ସବୁର ସଂଯୋଗ ସ୍ଥାନରେ ଠିଆ ହୁଏ। ସେ ନଗର ଦ୍ୱାର ନିକଟରେ ନଗରର ପ୍ରବେଶ ଦ୍ୱାରରେ ଦ୍ୱାରର ପ୍ରବେଶ ସ୍ଥାନରେ ଥାଇ ଉଚ୍ଚସ୍ୱରରେ ଡାକି କହେ, ହେ ମନୁଷ୍ୟଗଣ, ମୁଁ ତୁମମାନଙ୍କୁ ଡାକୁଅଛି, ପୁଣି ମନୁଷ୍ୟ ସନ୍ତାନଗଣ ପ୍ରତି ମୋହର ରବ ଅଛି। ହେ ନିର୍ବୋଧ ଲୋକେ, ସତର୍କତାର କଥା ବୁଝ। ହେ ମୂର୍ଖ ଲୋକେ, ତୁମମାନେ ସୁବିବେକୀ ମନା ହୁଅ। ଦେଖନ୍ତୁ, ଏହି କାରଣରୁ ଆଜି ବେତାର ଯୋଗେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ପ୍ରଚାରିତ ହେଉଅଛି। ସେହି ଜ୍ଞାନର ବିଦ୍ୟାଳୟକୁ ଆସିବା ନିମନ୍ତେ ଏହି ବେତାର ମାଧ୍ୟମରେ ଡାକରା ଦିଆଯାଏ। ସେହି ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସିବା ନିମନ୍ତେ ସୁସମ୍ବାଦ ଘୋଷଣା କରାଯାଏ, କାରଣ ସେ ଆମମାନଙ୍କ ନିମନ୍ତେ ଜ୍ଞାନ ସ୍ୱରୂପ। ସେ ନିଜେ ହିଁ ସେହି ଜ୍ଞାନ। ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଓ ତାହାଙ୍କୁ ଗ୍ରହଣ କରିବା ଦ୍ୱାରା ମନୁଷ୍ୟ ଜ୍ଞାନ ପ୍ରାପ୍ତ ହୁଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ମୋର ବିଶ୍ୱାସ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଆପଣ ଆତ୍ମିକ ଜୀବନରେ ଉପକୃତ ହୋଇଥିବେ।
ଆଜି ଯେଉଁ ବାକ୍ୟ ଆମ୍ଭେମାନେ ଶୁଣିଲୁ, ଯଥା ପିତାମାତାଙ୍କ ଆଜ୍ଞା ପାଳନ କରିବା, ଏଥିପାଇଁ ପ୍ରଥମେ ଆମକୁ ପିତାମାତାଙ୍କୁ ସମାଦର କରିବାକୁ ପଡ଼ିବ। ଯଦି ଆମେ ତାଙ୍କ ବିରୁଦ୍ଧରେ ଯିବା, ତାହେଲେ ସେମାନଙ୍କ କଥା ଶୁଣିବାକୁ ଭଲ ଲାଗିବ ନାହିଁ। ପ୍ରିୟମାନେ, କେବଳ ପରମେଶ୍ୱର ଏବଂ ସେମାନଙ୍କ ଶିକ୍ଷା ହିଁ ଆମ୍ଭମାନଙ୍କୁ ପାପମୟ ଜଗତରେ ପବିତ୍ର କରି ରଖିପାରିବ। ଯେଉଁ ଶିକ୍ଷା ଆମ୍ଭେମାନେ ପାଉ, ତାହା ସର୍ବଦା ଆମ୍ଭମାନଙ୍କୁ କଥା କୁହେ। ତେଣୁ ଜ୍ଞାନୀ ସୋଲୋମନ ବାରମ୍ବାର କୁହନ୍ତି, ଜ୍ଞାନ ଆଡ଼କୁ ତୁମ କର୍ଣ୍ଣ ଡେର। ପରମେଶ୍ୱର ମଧ୍ୟ କହିଅଛନ୍ତି, ଯାହାର କାନ ଅଛି ସେ ଶୁଣୁ, ଆଉ ଯିଏ ଶୁଣେ ସେ ହିଁ ଜୟ କରେ। ଆଜି କ'ଣ ଆମ୍ଭମାନଙ୍କ କର୍ଣ୍ଣ ଜ୍ଞାନ ପ୍ରତି ଏବଂ ଈଶ୍ୱରଙ୍କ ପ୍ରତି ଖୋଲା ଅଛି, ନା ଅଜ୍ଞାନତା ପ୍ରତି, କୌତୁକ ପ୍ରତି, ଅନର୍ଥ ବାକ୍ୟ ପ୍ରତି, ପୁଣି ବ୍ୟଭିଚାରିଣୀ ସ୍ତ୍ରୀମାନଙ୍କ ମଧୁର କଥା ପ୍ରତି ଅଧିକ ଆକୃଷ୍ଟ ହେଉଅଛି? ଯଦି ଆମ୍ଭେମାନେ ସଲୋମନଙ୍କ ପରି ପିତାମାତାଙ୍କ ଆଦେଶ ଓ ଅନୁଯୋଗକୁ ପ୍ରଶଂସା କରିବା, ପ୍ରତି ସମୟରେ ମନେ ପକାଇବା ଏବଂ ସେଥିରେ ସନ୍ତୁଷ୍ଟ ହୋଇ ନିଜ ଜୀବନରେ ବ୍ୟବହାର କରିବା, ତାହାହେଲେ ଜାଗତିକ ଲୋକମାନେ ଓ ସେମାନଙ୍କ କଥା ଆମ୍ଭମାନଙ୍କୁ ପଥଭ୍ରଷ୍ଟ କରିପାରିବ ନାହିଁ। ଆଜି ତ ଆମ ସମୟ ଶେଷ ହେଲାଣି। ଫୋନ୍ ମାଧ୍ୟମରେ ଓ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରେମିକ ଅତ୍ୟନ୍ତ ଦୟାଳୁ ପ୍ରଭୁ, ତୁମେ ଆମମାନଙ୍କୁ ଆଜି ଏକ ସୁନ୍ଦର ଦିନ ପ୍ରଦାନ କରିଥିବାରୁ ତୁମର ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ପୁନର୍ବାର ଏକ ଉତ୍ତମ ଶିକ୍ଷା ଆଜି ଆମମାନଙ୍କୁ ତୁମେ ପ୍ରଦାନ କରିଅଛ। ତାହା ଯେଭଳି ଭାବରେ ମୋ ପ୍ରତ୍ୟେକଙ୍କର ଜୀବନରେ ଉପକୃତ ହୋଇପାରିବ, ପ୍ରତ୍ୟେକ ଜଣଙ୍କ ଜୀବନରେ କାର୍ଯ୍ୟକାରୀ ହୋଇପାରିବ, ତୁମେ ସେହିପରି ପ୍ରତ୍ୟେକ ଜଣଙ୍କୁ ସାହାଯ୍ୟ କର। ହଁ ପ୍ରଭୁ, ତୁମେ ବାକ୍ୟରେ କହିଅଛ ପିତାମାତାଙ୍କୁ ସମାଦର କରିବା ନିମନ୍ତେ। ହଁ ପ୍ରଭୁ, ପ୍ରତ୍ୟେକ ଜଣ ପ୍ରଭୁ ଆପଣା ପିତାମାତାକୁ ଯେପରି ସମାଦର କରିପାରିବେ, ତୁମେ ସେହିପରି ସାହାଯ୍ୟ କର। ପ୍ରେମିକ ଈଶ୍ୱର ଦୟାଳୁ ପ୍ରଭୁ, ତୁମେ ବାକ୍ୟରେ ପ୍ରଭୁ କହିଅଛ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ତୁମେ ଯେଉଁ ବିଷୟ ଆମମାନଙ୍କୁ ଶିକ୍ଷା ଦେଇଅଛ, ତାହା ଯେଭଳି ଭାବରେ ପ୍ରତ୍ୟେକ ଜଣ ପ୍ରଭୁ ତୁମର ବାକ୍ୟକୁ ଶୁଣିକି ପାଳନ କରିପାରିବେ, ତୁମେ ସେହିପରି ପ୍ରତ୍ୟେକ ଜଣଙ୍କୁ ସାହାଯ୍ୟ କର। ହଁ ପ୍ରଭୁ, ଆମ ଦର୍ଶକ ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକ ଜଣଙ୍କର ପ୍ରଭୁ ବିଭିନ୍ନ ପ୍ରକାରର ସମସ୍ୟା ରହିଅଛି। ପ୍ରତ୍ୟେକଙ୍କର ସମସ୍ୟାକୁ ତୁମେ ହଁ ପ୍ରଭୁ ସମାଧାନ କର। ହଁ ପ୍ରଭୁ, ଯେକୌଣସି ପ୍ରଭୁ ଯାହାର ଯେଉଁ ଆବଶ୍ୟକତା ରହିଅଛି, ତୁମେ ସମସ୍ତଙ୍କର ପ୍ରଭୁ ଆବଶ୍ୟକତାକୁ ପୂରଣ କର। ପ୍ରାର୍ଥନା ତୁମେ ଶୁଣିଅଛ ଓ ଉତ୍ତରକୁ ଦେଇଅଛ ବୋଲି ବିଶ୍ୱାସ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଡି ମିଥ୍ୟା ସାକ୍ଷୀ। ଆଜିର ପ୍ରଶ୍ନଟି ହେଉଛି, ବକ୍ଷସ୍ଥଳରେ ନିଆଁ ରଖିଲେ ବସ୍ତ୍ର କ'ଣ ହୁଏ? ଏ ବସ୍ତ୍ର ପୋଡ଼ିଯାଏ, ବି ବସ୍ତ୍ର ପୋଡ଼ିଯାଏ ନାହିଁ, ସି ବସ୍ତ୍ର ନୂଆ ହୋଇଥାଏ, ଡି ଏଥିରୁ କୌଣସିଟି ନୁହେଁ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ରାଜେଶ କୁମାର ଭାତ୍ରା ଓ ପରିବାର।